ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀ ହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ମୋର ଶତ ଶତ ପ୍ରଣାମ ପ୍ରଭୁ। ଆଜି ହେଉଛି କାର୍ତ୍ତିକ ମାସ ବଡ଼ ଏକାଦଶୀ। ପ୍ରଭୁ, ତବ ଦର୍ଶନାଭିଳାଷୀ କେତେ ଯେ ଭକ୍ତ ଏଇ ବଡ଼ ଦାଣ୍ଡରେ ରୁଣ୍ଡ ହୁଅନ୍ତି, ମନ୍ଦିର ଚଳଚଞ୍ଚଳ। ଆଜି ସେଇ ବୃନ୍ଦାବତୀଙ୍କ ପାଖରେ ଆମେ ଲକ୍ଷ୍ମୀନାରାୟଣଙ୍କୁ ଆବାହନ କରିଥାଉ, ତାଙ୍କୁ ପୂଜା କରିଥାଉ। ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ କେତେ ମହାନ, କେତେ ପବିତ୍ର ଏ ଭାରତ ଭୂମି। ସେଇ ଭାରତ ଭୂମିରେ ସବୁ ଯେଉଁ ପରମ୍ପରା ଲୁପ୍ତ ହେବାକୁ ଯାଉଛି, ସୁପ୍ତ ହେବାକୁ ଯାଉଛି, ତାକୁ ଆମେ ପୁଣି ଜାଗ୍ରତ କରିବା, ଏହା ହିଁ ମୋର କାମନା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ଯେତେବେଳେ ବୃନ୍ଦାବତୀଙ୍କ ପାଖରେ କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କୁ ପୂଜା କରୁଛି, ତାପରେ ବଡ଼ ଏକାଦଶୀ ଠାରୁ ଲକ୍ଷ୍ମୀନାରାୟଣଙ୍କୁ ଆମେ ପୂଜା କରୁଛେ। ସେଇ ଲକ୍ଷ୍ମୀନାରାୟଣଙ୍କୁ ଆମେ ଶ୍ରଦ୍ଧାର ସହିତ, ମନ୍ତ୍ର ଜାଣିନାହିଁ କି ଜପତପ ଜାଣିନାହିଁ, ସେ ଶ୍ରଦ୍ଧାରେ ଫୁଲଟିଏ ଦେବା ନା, ସେ ଆଗ୍ରହର ସହିତ ଗ୍ରହଣ ନିଶ୍ଚିନ୍ତ କରିବି। ତଥାପି ମୁଁ ଆଜି କିଛି ମନ୍ତ୍ର ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ସେଇ ବୃନ୍ଦାବତୀଙ୍କ ପାଖରେ ଆମେ ଯେତେବେଳେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଆମେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଥାଉ, ହସ୍ତେ ଆମେ ହାତରେ ତୁଳସୀ ଧରିବା, ପୁଷ୍ପ ଧରିବା। ବିଦ୍ୟୁଚନ୍ଦ୍ରନିଭं ବପୁ କମଳାଜା ବୈକୁଣ୍ଠୟୋରେକତಂ ପ୍ରାପ୍ତಂ ସ୍ନେହରସେନ ରତ୍ନ ବିଳସଦଭୂଷାଭରାଳं କୃतं ବିଦ୍ୟା ପଙ୍କଜଦର୍ପଣାନ୍ ମଣିମୟं କୁମ୍ଭं ସରୋଜं ଗଦାं ଶଙ୍ଖं ଚକ୍ରମମୁନିବିଭ୍ରମं ମିତାं ଦିସ୍ୟାତ ଶ୍ରିୟं ବା ସଦା। ॐ ଭୂର୍ଭୁବସ୍ୱଃ ଲକ୍ଷ୍ମୀନାରାୟଣ ଅର୍ଚनं ପୁଷ୍ପ ସମର୍ପୟାମି। ଓଁ ଅସ୍ୟ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ତ୍ରସ୍ୟ ପ୍ରଜାପତି ଋଷିः ଗାୟତ୍ରୀ ଛନ୍ଦଃ ଲକ୍ଷ୍ମୀନାରାୟଣ ଦେବତା ପୂଜାୟं ବିନିଯୋଗः। ଅଙ୍ଗନ୍ୟାସ କରନ୍ୟାସ ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ହେଲେ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ ଅଙ୍ଗନ୍ୟାସ ଆଉ କରନ୍ୟାସ କରିବା। ଯିଏ ଚାହିଁବେ ସେ ବି କରିପାରିବେ। ଓଁ ହ୍ଲିଂ ହ୍ଲିଂ ଅଙ୍ଗୁଷ୍ଠାଭ୍ୟାଂ ନମଃ ହୃଦୟାୟ ନମଃ। ଓଁ ଶ୍ଲିଂ ଶ୍ଲିଂ ତର୍ଜନୀଭ୍ୟାଂ ସ୍ୱାହା ଶିରସି ସ୍ୱାହା। ଓଁ ଲକ୍ଷ୍ମୀ ମଧ୍ୟଭା ବଷଟ୍ ଶିଖ ବଷଟ୍। ଓଁ ବାସୁଦେବାୟ ଅନାମିକାଭ୍ୟାଂ ହୁଃ କବଚାୟ ହୁଃ। ଓଁ ନମଃ କନିଷ୍ଠାଭ୍ୟାଂ ବଷଟ୍ ନେତ୍ରାଭ୍ୟାଂ ବଷଟ୍। ଓଁ ଲକ୍ଷ୍ମୀ ନାରାୟଣ କରତଳ କରପୃଷ୍ଠଭ୍ୟାଂ ଫଟ୍, କରତଳ କରପୃଷ୍ଠଭ୍ୟାಂ ଅସ୍ତ୍ରାୟ ଫଟ୍। ଆମେ ଧ୍ୟାନ କରିବା। ଏଗୁଡ଼ାକ ମୁଁ ଆପଣଙ୍କୁ ଆଗାମୀ ଅଧ୍ୟାୟରେ ବୁଝେଇବି। ଓଁ ହ୍ଲିଂ ହ୍ଲିଂ ଅଙ୍ଗୁଷ୍ଠ୍ୟାଂ ନମ ହୃଦୟ ନମ। ଆମେ ହୃଦୟକୁ ଦେଖେଇବା, ଆଙ୍ଗୁଠିକି ଦେଖେଇକିରି ତର୍ଜନୀଭ୍ୟାଙ୍କୁ ସ୍ୱାହା କରିଦିଏ, ଆମେ ତର୍ଜନୀ ଆଙ୍ଗୁଠିକୁ ସ୍ୱାହା କରିବା। ଏମିତି ମଧ୍ୟଭାଗ ବଷଟ୍, ଶିଖ ବଷଟ୍ ଅର୍ଥ ମସ୍ତିଷ୍କକୁ ଦେଖାଇବା। ଏଇଭଳି ଧ୍ୟାନ କରିବା। ଉଦ୍ୟାନୀରଦ ନୀଳସୁନ୍ଦରତନୁं ପୂର୍ଣ୍ଣେନ୍ଦୁ ବିମାନनं ରାଜୀବୋତ୍ପଳପତ୍ରନେତ୍ରं ଯୁଗଳं କାରୁଣ୍ୟବାରं ନିଧିं ଭକ୍ତାଭୀଷ୍ଟं ବିଧାନ ଦୁଷ୍ଟଦମନ ପ୍ରାରବ୍ଧ ବନ୍ଧଛିଦं ନିତ୍ୟಂ ଶ୍ରୀକମଳାବିଳାସ ରସିକಂ ନାରାୟଣಂ ସଂଶ୍ରୟେ। ମନ୍ତ୍ର: ଓଁ ହ୍ଲିଂ ହ୍ଲିଂ ଶ୍ଲିଂ ଶ୍ଲିଂ ଲକ୍ଷ୍ମୀ ନାରାୟଣାୟ ନମଃ। ଓଁ ଲକ୍ଷ୍ମୀ ନାରାୟଣ ଆବାମି, ଲକ୍ଷ୍ମୀ ନାରାୟଣ ଅତ୍ରାଗଚ୍ଛ। ଆବାହନାଦି ଦଶ ମୁଦ୍ରା ପ୍ରଦୟସେ। ଉପଚାର ଦାନ ପୂର୍ବକ ପୂଜନମ। ପୁଷ୍ପାଞ୍ଜଳି ଦେବା। ତାପରେ ପୁଷ୍ପାଞ୍ଜଳି ଆମେ ଦେବା। ଲକ୍ଷ୍ମୀ ଭାଗ୍ୟಂ ପ୍ରଣତ ଜାନୁସಂ ତେଜେ ଶୋଭୀଷ୍ଟସିଦ୍ଧಂ କଲ୍ୟାଣାନାं ନିଧିରବିକଳ କୋପି କାରୁଣ୍ୟରାଶି ପୁଣ୍ୟାନାं ହା ପରଣତିରୋଥ ଭୂଷୟାନ୍ ଭୋଗିତଳ୍ପಂ ପୀଠାରାଢ଼ୋ ଜନୁତୁନିତରं ବିଶ୍ୱରକ୍ଷେକ ହେତୁಂ। ନମସ୍କାର କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ମମ ତ୍ୱମେବ ସର୍ବ ମମ ଦେବ ଦେବಂ। ଏହା କହି ପୂଜା କରିବା। ତାପରେ ଆଜି ମୁଁ ଏଇ ପୂଜାଟିକୁ ଆପଣମାନଙ୍କୁ କହିଲି ଏ ଯେ ବିନା ଗୁରୁରେ କୌଣସି କାର୍ଯ୍ୟ ସିଦ୍ଧ ହୋଇନଥାଏ। ମୋର ଗୁରୁ ଯିଏ ମୋର ପିତା, ତାଙ୍କ ଦ୍ୱାରା ଆଦୃତ ହୋଇ ମୁଁ ଏଇ ମନ୍ତ୍ରଟିକୁ ପଠନ କରିଛି। ମୋ ନିଜସ୍ୱ ଜ୍ଞାନ ଏଥିରେ କିଛି ନାହିଁ। ମୋ ପିତାଙ୍କର ପଥକୁ ଅନୁକରଣ କରି ମୁଁ ଆପଣମାନଙ୍କ ଆଗରେ ଆଜି କାର୍ତ୍ତିକ ଶୁକ୍ଳ ଏକାଦଶୀର ରାଧା ଏକାଦଶୀର ଆମର ଲକ୍ଷ୍ମୀ ନାରାୟଣଙ୍କୁ କିଭଳି ପୂଜା କରିବା ତାହା ମୁଁ କହିଲି। ଜୟ ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚ।